ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? କେନ୍ଦୁଝର ଘଟଣାରେ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ତେବେ ପୁରା ଦେଶରେ କେନ୍ଦୁଝର କଙ୍କାଳ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଣଙ୍କୁ ଲେଖିଛନ୍ତି ଚିଠି। ଚିଠିରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ନବୀନ ଦର୍ଶାଇଥିବା ବେଳେ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନବୀନ ଜିତୁଙ୍କ ସହ ଗ୍ରାମୀଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ସହଜରେ ମିଳିପାରିବ, ସେ ଦିଗରେ ଆଲୋକପାତ କରିଛନ୍ତି। ତେବେ ନବୀନ ତାଙ୍କ ଚିଠିରେ କିଭଳି ଓଡ଼ିଶାର ଛବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ତାଙ୍କୁ ଆଘାତ କରିଛି, ତାହା ମଧ୍ୟ ଦର୍ଶାଇଛନ୍ତି। ନବୀନ ଏହା ମଧ୍ୟ ଲେଖିଛନ୍ତି, ଆଗକୁ ଏଭଳି ଘଟଣା କିଭଳି ନ ଘଟେ ସେଭଳି ପଦକ୍ଷେପ ନିଅନ୍ତୁ ସରକାର। ତେବେ ଗତ 30 ତାରିଖ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ନିଜର ଦୁଃଖ ପ୍ରକାଶ କରିଥିଲେ ନବୀନ। ମହିଳାଙ୍କ ପାଇଁ ବିଜେପି ଲଢୁଥିବା କଥା କହି ଆସୁଥିବା ବେଳେ ଏହା ମହିଳାଙ୍କ ପ୍ରତି ସରକାରଙ୍କ କେଉଁ ପ୍ରକାର ସମ୍ମାନ ପ୍ରଶ୍ନ କରି ସରକାରକୁ ଗୃହରେ ଘେରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଜିତୁଙ୍କ ଘଟଣା ନବୀନଙ୍କୁ ବେଶ୍ ଆଘାତ ଦେଇଥିବା ଜଣାପଡୁଥିବା ବେଳେ ନବୀନଙ୍କ ଏ ଚିଠି ପାଇବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ରହିଛି ଅପେକ୍ଷା। Bureau report, Odisha Bhaskar.